ନମସ୍କାର, ଆପଣମାନେ ଦେଖିପାରୁଥିବେ ଏଠି ଲାଭ ଦେଖାଉଛି 30,000 ଟଙ୍କା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆହୁରି ମଧ୍ୟ ଦେଖିବା ପାଇଁ ଚାହୁଁଛି। ଏଠି ଆପଣ ମିଳୁଛି 17%। ଆପଣମାନେ ଜାଣିଥିବେ, ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ମାରିଲେ ଆପଣଙ୍କୁ ମିଳୁଛି 4ରୁ 5% ମାତ୍ର, କିନ୍ତୁ ଏଠି ଦେଖିପାରୁଥିବେ 17%, ଏଠି ଦେଖୁଥିବେ 7%, ଏଠି 13% ଏବଂ ଏଇଭଳି ଦେଖିପାରୁଥିବେ 30%। ଆପଣମାନେ ଦେଖିପାରୁଥିବେ ଏଠି 30% ଏବଂ ଏଠି ଦେଖିପାରୁଥିବେ 23%। ମାନେ ଏଇଟା ବୁଝିପାରୁଥିବେ କି ଆପଣ କେତେ ଇନଭେଷ୍ଟ କଲେ। ମାତ୍ର 20,000 ଇନଭେଷ୍ଟ କରିକି ଏଠି ମୁଁ ଆପଣମାନେ ଦେଖିପାରୁଥିବେ 6,000 ଟଙ୍କା ଏଠି ଲାଭ କରିପାରୁଛି 20,000 ଉପରେ। ସେଇଭଳି ଆପଣ ଅନ୍ୟ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାରର 50,000 ଇନଭେଷ୍ଟ କରି 17% ମାନେ 8,000ରୁ 9,000 ଟଙ୍କା ଏଠି ଲାଭ କରିପାରୁଛି। ଛୋଟିଆ ଆମାଉଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଭିଡ଼ିଓଟି ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣମାନେ ବ୍ୟାଙ୍କ ବଗରରେ ପଇସା ଯେଉଁ ଇନଭେଷ୍ଟ କରୁଛନ୍ତି, ଯଦି ଚାହିଁବେ ଏଠି ସେୟାର ମାର୍କେଟରେ ବିନା କୌଣସି ରିସ୍କ ନେଇକି ମୁଁ ଆପଣମାନଙ୍କୁ ଗାଇଡ଼ କରିବି କେତେବେଳେ କ'ଣ କରିବାକୁ ପଡ଼ିବ ସେଇ ସବୁ। ଆପଣ ଯଦି ସେୟାର ମାର୍କେଟ ବିଷୟରେ ଜାଣିନାହାନ୍ତି, ସର୍ବପ୍ରଥମେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ଓଡ଼ିଆ ସେୟାର ମାର୍କେଟ ଜ୍ଞାନ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କୁ ମିଳିବ ଏହି ଭିଡ଼ିଓଟି OTV 2.0 ଚ୍ୟାନେଲରେ। ଆପଣମାନେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ସର୍ବପ୍ରଥମେ ଜାଣିପାରିବେ ସେୟାର ମାର୍କେଟ କ'ଣ ହୁଏ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓରେ ଏଇଭଳି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଦେଖିବେ ଏଠି ଜିରୋଧା, ଏଞ୍ଜେଲ୍ ବ୍ରୋକର ଲେଖା ହେଇଥିବ, ସବୁଠୁ ନମ୍ବର 1 ବ୍ରୋକିଂ କମ୍ପାନୀ, ଯେଉଁଟାକି ଇଣ୍ଡିଆରେ କୌଣସି ପ୍ରକାର ଆପଣଙ୍କ ସହିତ ଫ୍ରଡ଼୍ ହେବାର ନାହିଁ। ଆପଣଙ୍କ ପଇସା ଆପଣଙ୍କ ବ୍ୟାଙ୍କ ଖାତାରୁ କେହି ଟଙ୍କାଟେ ପଇସା କାଟି ପାରିବେ ନାହିଁ। ଏ କୌଣସି ସିଷ୍ଟମ୍ ଆଗରୁ ଜମାନା ଥିଲା ଗୋଟେ ସମୟରେ, ଏଖିଣି କୌଣସି ପ୍ରକାର ସେମିତି ଫ୍ରଡ଼୍ ଆପଣଙ୍କ ସହିତ ହେବ ନାହିଁ। ଆପଣଙ୍କ ଆକାଉଣ୍ଟରୁ ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ OTP ଆସିବ, ସେହି ଅନୁସାରେ କରିପାରିବେ। ତେବେ ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଜିରୋଧାରେ ୟା ଏଞ୍ଜେଲ୍ ବ୍ରୋକରରେ, ଆପଣ ଏଞ୍ଜେଲ୍ ବ୍ରୋକରରେ ଫ୍ରି ଅଛି, ଜିରୋଧାରେ 200 ଟଙ୍କା ଅଛି। ଆପଣ ଏଠି ଆକାଉଣ୍ଟ ଓପନ୍ କରିନିଅନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତାପରେ ଆପଣଙ୍କୁ କହିବି ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଏଠି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲଟି ଆମର ଅଛି, ନାଁ ଦେଇଛି ମୁଁ ଏବେ ସର୍ବପ୍ରଥମେ ଓଡ଼ିଆ ଟ୍ରେଡିଂ। ଆଉ ମୁଁ ଅଲରେଡ଼ି ହିନ୍ଦୀରେ ଭିଡ଼ିଓ ବନାଉଛି, ହିନ୍ଦୀରେ ଆମର ବହୁତ ବଡ଼ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଏଠି ଓଡ଼ିଶା ଲୋକମାନଙ୍କୁ ଚାହୁଁଛି କି ଟ୍ରେଣ୍ଡ କରିବା ପାଇଁ, ଓଡ଼ିଶା ଲୋକମାନେ ଚାହୁଁଛି କି ସେମାନେ କିଛି ମାତ୍ରାରେ ରୋଜଗାର କରିପାରନ୍ତୁ। ତେବେ ସେଥିପାଇଁ ମୁଁ ଏଠି ନେଇ ଆସିଛି। ଆପଣମାନେ ଆମ ଥ୍ରୁରେ ପ୍ରଥମେ ଆକାଉଣ୍ଟ ଓପନ୍ କରନ୍ତୁ। ଓପନ୍ କରିବା ପାଇଁ ଜିରୋଧା, ଏଞ୍ଜେଲ୍ ବ୍ରୋକର, ଫାୟାର୍ସ ଏସବୁରେ ଆମେ ପାର୍ଟନର ଅଛୁ। ତା ଥ୍ରୁରେ ଆପଣ ଏଠି ଆକାଉଣ୍ଟ ଖୋଲନ୍ତୁ। ଖୋଲି ସାରିଲା ପରେ ଆମକୁ ମେସେଜ୍ କଲେ ଆମେ ଆପଣମାନଙ୍କୁ ଗାଇଡ଼ଲାଇନ୍ସ ଦେବୁ, କିପରି ଭାବରେ ଆପଣ ଇନଭେଷ୍ଟ କରିପାରିବେ, କେଉଁ ସେୟାରରେ ଇନଭେଷ୍ଟ କରିବେ, କିପରି କରିବେ, ତାହା ସବୁ ଆପଣମାନଙ୍କୁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ଦିଆଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ପ୍ରଫିଟ୍ ଦେଖାଉଛି। ଦେଖିପାରୁଥିବେ ଏଠି ଦ୍ୱାରିକା ସୁଗାର, ମୋ ସାଙ୍ଗକୁ ଗୋଟେ କହିଥିଲି ଦ୍ୱାରିକା ସୁଗାର କିଣିନିଅ। ଯେହେତୁ ଦେଖିପାରୁଥିବେ 99% ପ୍ରଫିଟ୍, ମାନେ ମାତ୍ର ସିଏ 3,000 ଟଙ୍କା ଇନଭେଷ୍ଟ କରିଥିଲା, ତାପରେ ସେ 3,200 ଟଙ୍କା ଲାଭ କରୁଛି, ଯାହାର ଭ୍ୟାଲୁ ଟୋଟାଲ୍ ମିଶିକି 6,500 ହେଇଯାଇଛି। ଦେଖିପାରୁଥିବେ ଏତିକି ଟଙ୍କା ପ୍ରଫିଟ୍ ମିଳିଲା। ଆଠୁ କ'ଣ ଅଧିକ ଦରକାର? ପଇସା ଡବଲ, ଯିଏ ବି 3 ମାସ ଭିତରେ ହେଇଥିଲା। ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଆଉ ଏକ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ମୁଁ ଏଠି ଓପନ୍ କରି ରଖିଥିଲି, ଟିକେ ଲାଇନ୍ରେ ରହିଯାଆନ୍ତୁ। ଆଉ ଗୋଟେ ଓପନ୍ କରି ରଖିଛି। ହଁ, ଏଇଠି ଦେଖନ୍ତୁ, ସିମ୍ପଲ୍ ୱେରେ ମାତ୍ର 500 ଟଙ୍କା ଇନଭେଷ୍ଟ କରିପାରିବେ କି ନାହିଁ? ଇନଭେଷ୍ଟେଡ଼ ମନି କେତେ? ମାତ୍ର 500 ଟଙ୍କା। ଏଇଠି ଦେଖନ୍ତୁ, ଇନଭେଷ୍ଟେଡ଼ ମାତ୍ର 550 ଟଙ୍କା, ବର୍ତ୍ତମାନ ପାଇଁ ଭ୍ୟାଲୁ କେତେ? 1200 ଟଙ୍କା। ମାନେ ଆପଣଙ୍କୁ 600 ଟଙ୍କା ମିଳିଲା। 600 ଟଙ୍କା ଭାବନ୍ତୁନି, ଏଠି 122% ମିନ୍ସ ଆପଣ ଯଦି ଏଠି 54,000 ଟଙ୍କା ଇନଭେଷ୍ଟ କରିଥାନ୍ତେ, ଆପଣଙ୍କୁ ଏଠି ମିଳିଥାନ୍ତା 1,20,000 ଟଙ୍କା। ପଇସା ଡବଲ ୱିଦିନ୍ 3ରୁ 4 ମାସ ଭିତରେ ବା 5 ମାସ ଭିତରେ। ସବୁ ପଇସା ଡବଲ ହୁଏ ନାହିଁ 4ରୁ 5 ମାସ ଭିତରେ, କିନ୍ତୁ ଲକଡାଉନ୍ ସମୟରେ ଯେଇ ସମୟରେ ମାର୍କେଟ ତଳକୁ ଆସିଲା, ପୁଣି ରିକଭର ହେଲା, ସେଇଥିପାଇଁ ପଇସା ଏଠି ଡବଲ ହେଲା। କିନ୍ତୁ ସେଇଭଳି ଆମେ ଗାଇଡ଼ କରିବୁ ଯେଉଁମାନଙ୍କର 50,000, 60,000 ବା 5,000 ବା 500 ଟଙ୍କା ଯଦି ଆପଣ ଚାହିଁବା ପାଇଁ ଚାହୁଁଛନ୍ତି କି ଇନଭେଷ୍ଟ କରିବା ପାଇଁ ପ୍ରତି ମାସ, ଫିକ୍ସଡ ଡିପୋଜିଟ୍ ୟା ଆରଡ଼ିରେ ନ କରିକି ଆପଣ ଏଠି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ। ଆମେ ଗାଇଡ଼ କରିବୁ କେଉଁ ସେୟାରକୁ କେତେବେଳେ କିଣିବାର ଆବଶ୍ୟକ। ତେବେ ଆପଣମାନେ ସେହିଭଳି ସେୟାରକୁ କିଣିବେ। ଯେପରି ଦେଖିପାରୁଥିବେ ଗୋଟେ ଗୋଟେ ଦିନରେ HDFC bank, ଇଏ ସବୁ ଇଣ୍ଡସଇଣ୍ଡ ବ୍ୟାଙ୍କ, ଏସବୁ 3% କଲା। 3% ମାନେ ଲକ୍ଷରେ 3,000 ଟଙ୍କା। ତେଣୁ ଏଇଭଳି ଆପଣଙ୍କୁ ପ୍ରତିଦିନ ବି କରିପାରିବେ ବା ମନ୍ଥଲି ଆପଣଙ୍କୁ ଇନକମ୍ କେମିତି ମିଳିବ ବା ଆପଣଙ୍କୁ ସପ୍ତାହରେ ବା ସପ୍ତାହରେ କିପରି ମିଳିବ ବା ଆପଣଙ୍କ ଲଙ୍ଗ୍ ଟର୍ମ ପାଇଁ କିଛି ରଖିବା ପାଇଁ ଚାହୁଁଛନ୍ତି କିପରି ମିଳିବ, ସବୁ ପ୍ରକାର ଆମେ ଗାଇଡ଼ଲାଇନ୍ସ ଆପଣମାନଙ୍କୁ ଦେବୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେବଳ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏକ ଆକାଉଣ୍ଟ ଓପନ୍ କରିନିଅନ୍ତୁ ଏବଂ ତାହାପରେ ଆମର ଟେଲିଗ୍ରାମ ଲିଙ୍କ୍ ବି ମିଳିଯିବ, ଟେଲିଗ୍ରାମ ସହିତ ଆମର ଯୋଡ଼ି ହେଇଯାଆନ୍ତୁ। ଯୋଡ଼ି ହେଇଗଲା ପରେ ଆପଣ ସର୍ଚ୍ଚ କରିପାରିବେ ଓଡ଼ିଆ ଟ୍ରେଡିଂ, ଏଠି ମିଳିଯିବ ଏବଂ ଏଠି ଲିଙ୍କ୍ ବଗେରା ସବୁ ମିଳିଛି ବା ଆପଣଙ୍କ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ଯେପରି ମୁଁ କହିଲି ସେଇଠି ଆପଣ ଖାତା ଖୋଲି ନିଅନ୍ତୁ। ତାପରେ ଆମେ କଥା ହେବା ଟେଲିଗ୍ରାମରେ ପୁରା ଡିଟେଲ୍ସ ମିଳିଯିବ। ସେଇଠି ଜଏନ୍ କଲେ ଆପଣମାନେ କିପରି କ'ଣ ଖେଳିବାକୁ ପଡ଼ିବ, କ'ଣ ଟ୍ରେଡ଼ିଂ କରିବାକୁ ପଡ଼ିବ, କେତେବେଳେ କ'ଣ କିଣିବାକୁ ପଡ଼ିବ, କେମିତି କିଣିବେ, ପୁରା ଓଡ଼ିଆରେ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବୁ। ସେଥିପାଇଁ ଆଉ ଗୋଟେ ଏକ ନୂଆ ଚ୍ୟାନେଲ୍ ବନାଯିବ। ତେବେ ଏଇ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ଅଲରେଡ଼ି ଯେଉଁ ମୁଁ ଓଡ଼ିଆରେ ବନେଇଛି ଏଇ ଭିଡ଼ିଓଟାକୁ, ସେଇଟା ଦେଖିନିଅନ୍ତୁ। ତାପରେ ଆମେ କିପରି ଟ୍ରେଡ଼ିଂ କରାଯିବ ସେଟା ମଧ୍ୟ କୁହାଯିବ। ସିମ୍ପଲ୍ ୱେରେ ଆପଣ ବାଇ ସେଲ୍ କରିପାରିବେ, କୌଣସି ବଡ଼ ଅସୁବିଧା ନାହିଁ। ମୁଁ ସିମ୍ପଲ୍ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଚାଲ ଭିଡ଼ିଓ ଲମ୍ବା ହେଉ କିନ୍ତୁ ଦେଖିନିଅନ୍ତୁ। ସିମ୍ପଲ୍ରେ ଆପଣ ଆକାଉଣ୍ଟ ଓପନ୍ କରିସାରିଲା ପରେ ୱାଚ୍ ଲିଷ୍ଟ, ଏ ୱାଚ୍ ଲିଷ୍ଟ ଅଛି। ମୁଁ କହିବି ଆପଣଙ୍କୁ, ଆପଣ କ'ଣ କରନ୍ତୁ, ଦ୍ୱାରିକେଶ ସୁଗର କିଣି ନିଅନ୍ତୁ। ମୁଁ କହିବି କ'ଣ କହିବି ଆପଣଙ୍କୁ, କହିବି କେତେବେଳେ କହିବି, ଯେଉଁମାନେ ଆକାଉଣ୍ଟ ମୋ ଥ୍ରୁରୁ ଓପନ୍ କରିବେ ମୁଁ ସେମାନଙ୍କୁ ହିଁ ଗାଇଡ଼ କରିବି। ତ ଦ୍ୱାରିକେଶ ସୁଗର ଏଠି ଆସିଗଲା। ଆସିଗଲା ପରେ ଯାହାର 72 ଟଙ୍କା ଚାଲିଛି, ଗୋଟେ ଦିନରେ ସେ 3% ପ୍ରଫିଟ୍ ଦେଇଛି। ତେବେ ଏଇଟା ସିମ୍ପଲ୍ କ୍ଲିକ୍ କଲା ପରେ ବାଇ ସେଲ୍ ଆସିଲା। ମୁଁ କହିବି ବାଇ କର, ଆପଣ କେତେ ଟଙ୍କା ବାଇ କରିବେ ନା ଆପଣ 500 ଟଙ୍କାର ବାଇ କରିବେ। ତେବେ ଆପଣଙ୍କୁ ଏଠି ମୁଁ କହିଲି 10ଟା ସେୟାର କିଣନ୍ତୁ, ତେବେ ଏଠି 720 ଟଙ୍କା ଲାଗିବ। କାହାର ଗଲା 720 ଟଙ୍କା ଲାଗିବ। ଏଠି ଏଇ CNCରେ କରିବେ, ମାନେ ଏଇଟା କ୍ୟାସ୍। ମୁଁ ତାକୁ ଗାଇଡ଼ ଅଛି, ମୁଁ ଗାଇଡ଼ ଆପଣମାନଙ୍କୁ ଦେବି କିପରି କ'ଣ କରିବେ। ଆକାଉଣ୍ଟ ଓପନ୍ କଲା ପରେ ସିମ୍ପଲ୍ରେ ଆପଣ ଏଠି ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଅଟୋମେଟିକ୍ ଏଠି ବାଏ ହେଇଯିବ। ବାଏ ହେଲା ପରେ ଆପଣଙ୍କର ପୋଜିସନ୍ ଦେଖେଇବ। ଯେପରି ମୋର ଏଠି ଦେଖାଉଛି ହୋଲ୍ଡିଂରେ, ସେଇଭଳି ହୋଲ୍ଡିଂରେ ଦେଖେଇବ ଏତିକି ଇନଭେଷ୍ଟ କରିଛି, ଏତିକି ଲାଭ ଚାଲିଛି। ଆପଣ ନିଜ ଇଚ୍ଛା ଅନୁସାରେ ବିକିପାରିବେ। ଯେପରି ମୁଁ ବିକିବା ପାଇଁ ଚାହୁଁଛି, ଏଇଟା ଅଲରେଡ଼ି ମୋର ହୋଲ୍ଡିଂରେ ଅଛି। ଏଠି ପୋଜିସନ୍ର ପ୍ରଥମ ଦିନ ରହିବ, ତାପରେ ହୋଲ୍ଡିଂରେ ଅଛି। ମୁଁ ଏଠି କ୍ଲିକ୍ କରିବି। କେଉଁଠି କ୍ଲିକ୍ କଲି? ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ମାତ୍ରେ କି ଅଟୋମେଟିକ୍ ଏଠି କ୍ଲିକ୍ କରିବି, ବାସ୍ ମୋର ଯେଟା ଥିବ ଏଠି ଏକ୍ଜିଟ୍ କରିବି। କେତେ ଟଙ୍କାରେ ବିକିବି ନା ଏତିକି ଟଙ୍କା ବିକିବି। ଏଇଭଳି ଆପଣ କରିପାରିବେ। ଦେଖିପାରୁଥିବେ ମୁଁ ଏଠି ମାତ୍ର କେତେ ଟଙ୍କା କିଣିଥିଲି, 17 କ୍ୱାଣ୍ଟିଟି, ମାନେ 550 ଟଙ୍କା ଇନଭେଷ୍ଟ କରିଥିଲି, ଯେଉଁଟାକି ମୁଁ 32 ଟଙ୍କାରେ କିଣିଥିଲି, ବର୍ତ୍ତମାନ ଚାଲିଛି 72 ଟଙ୍କା। 32 ଟଙ୍କାରେ କିଣିଥିଲି, ବର୍ତ୍ତମାନ ଚାଲିଛି 72 ଟଙ୍କା, ମାନେ ପଇସା ଡବଲ ହେଉଛି। ସିମ୍ପଲ୍ ୱେରେ ଆପଣ କରିପାରିବେ, ବହୁତ କିଛି ଅସୁବିଧା ନାହିଁ ବା ବହୁତ କିଛି ବଡ଼ ଏଠି ଝଞ୍ଝଟ ବାଲା ସିଷ୍ଟମ୍ ନୁହେଁ। ଫିକ୍ସଡ ଡିପୋଜିଟ୍ ବା ଅନ୍ୟ ପ୍ରକାର LIC ପ୍ରକାର କରୁଛନ୍ତି, ତା ଅପେକ୍ଷା ଏଠି ଆପଣଙ୍କ ଭବିଷ୍ୟତ ପାଇଁ ବା ପିଲାମାନଙ୍କ ପାଇଁ କିଛି କିଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କମ୍ପାନୀରେ ଲସ୍ ଲାଭ ଯେଉଁ କହୁଛନ୍ତି, ବହୁତ ଲୋକ କୁହନ୍ତି କି ମୁଁ ଏକ ସାମ୍ନାକୁ ଆସିକି ଭଲ ଭିଡ଼ିଓ ଗୋଟେ ବନେଇବି, ଯାହାକୁ ବୁଝେଇଦେବି କି ଭାଇ ସେୟାର ମାର୍କେଟ ଇନଭେଷ୍ଟ କଲେ ଲସ୍ ଲାଭ ଯେଉଁ ଲୋକମାନଙ୍କର ଡର ଅଛି ସେ ଡର ପଳେଇଯିବ। କାହିଁକି ନା ଆପଣମାନେ ଜାଣିଥିବେ କମ୍ପାନୀ ହଠାତ୍ ପୁଣି କୌଣସି ଡୁବେ ନାହିଁ। ମୁଁ ଯଦି କହିବି Airtel company, Maruti Suzuki company, Hero Moto company, ବଡ଼ କମ୍ପାନୀରେ ଆମେ ଇନଭେଷ୍ଟ କରିବା। ବଡ଼ କମ୍ପାନୀରେ ଇନଭେଷ୍ଟ କଲେ ଆମେ ବଡ଼ ପଇସା ରୋଜଗାର କରିପାରିବା। ତେଣୁ ସେଇ କମ୍ପାନୀରେ ଇନଭେଷ୍ଟ କରିବା ଯେଉଁଥିରେ ଆମର ଦୁଇ ପଇସା ମିଳିବ ବା ଭଲ ରୋଜଗାର ମିଳିବ। ଆପଣମାନେ ଦେଖିପାରୁଥିବେ ଏଇଠି ଡିଭିସ୍ ଲ୍ୟାବ୍, ଇଏ ମାତ୍ର 5 ଦିନ ଭିତରେ 4170 ଟଙ୍କା କିଣିଥିଲି, 4900 ଚାଲିଛି, ମାନେ 17ରୁ 18% ଚାଲିଛି। ଏଇଭଳି କେଉଁ ସେୟାରଟା କିଣିଲେ କେତେବେଳେ ଭଲ ଲାଭ ହେବ, ବହୁତ ପ୍ରକାର ଗାଇଡ଼ଲାଇନ୍ସ ମିଳିବ। ସିଧା ଆଉ କହିବିନି ଭିଡ଼ିଓରେ, ବାକି ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ଦେଖାଯିବ। ସିଧା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ କେମିତି ପାଇବେ, ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଯେପରି ମୁଁ ଏଠି କ୍ଲିକ୍ କରୁଛି, କଲା ପରେ ଆପଣଙ୍କୁ ଏଇଠି ଲିଙ୍କ୍ ଅଛି, ଜିରୋଧାରେ ଖୋଲିପାରିବେ, ଏଞ୍ଜେଲ୍ ବ୍ରୋକର୍ ଖୋଲିପାରିବେ ବା ଅନ୍ୟ ଲିଙ୍କ୍ ବି ଆପଣ ମିଳିଛି। ଯେଉଁ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓରେ ଯାଇକି ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ତେବେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଟେଲିଗ୍ରାମରେ ବି ଜଏନ୍ କରିଯାଆନ୍ତୁ।